ଢେଙ୍କାନାଳ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି ବିଜେଡି ଦଳର ଡାକ୍ତର ଅବିନାଶ ସାମଲ। ବିଜେଡି ଦଳ ପକ୍ଷରୁ ଲୋକସଭା ପାଇଁ ଅବିନାଶ ସାମଲ ଏବଂ ଢେଙ୍କାନାଳ ବିଧାନସଭା ଆସନ ପାଇଁ ସୁଧୀର ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସହରର ବାଜିଚୌକ ସ୍ଥିତ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବୀର ବାଜିରାଉତ ସ୍ମୃତିସ୍ତମ୍ଭ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଦାଦା ପୁତୁରା ବାହାରି ଉଭୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଚାରୋଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡାକ୍ତର ଅବିନାଶ ସାମଲ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁଧୀର ସାମଲ ନିଜ ନିଜ ନାମାଙ୍କନ ଭରିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମାଗମକୁ ଦେଖି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ବିଜେଡି ଦଳ ପ୍ରତି କିଭଳି ଭଲ ପାଇବା ରହିଛି, ଏଥିରୁ ସ୍ପଷ୍ଟ ପ୍ରମାଣ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ ଜନହିତକର କାର୍ଯ୍ୟ ଯୋଗୁଁ ଲୋକମାନେ ଷଷ୍ଠ ଥର ପାଇଁ ବିଜେଡି ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବେ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଏବଂ ସାତଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡି ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ ବୋଲି ପ୍ରକାଶ କରିଛନ୍ତି। ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ସହିତ ବିଧାୟକ ସୁଧୀର କୁମାର ସାମଲ, ବାପା ଗଙ୍ଗାଧର ସାମଲ, ସ୍ତ୍ରୀ ଏବଂ ସମ୍ପର୍କୀୟମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମିନେସନ୍ ଦାଖଲ କରିବାକୁ ଆସିଥିଲୁ ବିଧାନସଭା ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ଅବିନାଶ ସାମଲ ସାଂସଦ ପ୍ରାର୍ଥୀ ହିସାବରେ ଏକା ସାଙ୍ଗରେ ଆସିଥିଲୁ। ବିପୁଳ ସମାଗମ ଥିଲା, ହଜାର ହଜାର ଲୋକ ଆସିକି ଆମକୁ ଆଶୀର୍ବାଦ କରିବାକୁ ପହଞ୍ଚିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଅଛି, ତା ସାଙ୍ଗରେ ସମସ୍ତେ ସାମିଲ ହୋଇସାରିଛନ୍ତି। ତେଣୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାନସଭା ପ୍ରାର୍ଥୀ ହିସାବରେ ମୋତେ ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ଅପିଲ ମୁଁ କରୁଛି ଏବଂ ପ୍ରଥମ ପସନ୍ଦ ଭୋଟଟି ସାଂସଦ ପ୍ରାର୍ଥୀ ହିସାବରେ ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ଅପିଲ କରୁଛି। କାହିଁକି ସହର ସଦର, ଗନ୍ଦିଆ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେଉଁ କାର୍ଯ୍ୟକ୍ରମ ହେଇଛି, ରୂପରେଖ ନେଇଛି, ରୂପାନ୍ତରୀକରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଢେଙ୍କାନାଳ ଜିଲ୍ଲାକୁ ନଜର ରଖି କାର୍ଯ୍ୟକ୍ରମ କରନ୍ତି। ମଠ, ବାଡ଼ି, ମନ୍ଦିର ବିଭିନ୍ନ ପ୍ରକାର କାମ ହେଇସାରିଛି, ବ୍ୟୁଟିଫିକେସନ୍ ହେଇଛି, ଟ୍ରାନ୍ସଫର୍ମେସନ୍ ୱେରେ ସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ବିକାଶ ସାଙ୍ଗରେ ଢେଙ୍କାନାଳବାସୀ ଅଛନ୍ତି ଏବଂ ଆଗାମୀ ଦିନରେ ଦୁଇଟି ମେସିନରେ ଦୁଇଟି ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ମୁଁ ନିବେଦନ କରୁଛି।
ଗୋଟେ ଉଦାହରଣ ଦେବି କି ଢେଙ୍କାନାଳ ସାଂସଦ କ୍ଷେତ୍ରରେ ଆଜି ଯେତେବେଳେ ନମିନେସନ ମୁଁ ଫାଇଲ କରି ସାରିଲି, ଆପଣମାନେ ମୋ ସହିତ ଦେଖିବେ, ସାଂସଦ କ୍ଷେତ୍ର ସବୁ ଗୁରୁଜନ ମାନେ ଏକାଠି ହେଇଥିଲେ। ଯଥା କହିବି ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ତଥା ଆପଣଙ୍କର ପ୍ରିୟ ସାଂସଦ ମହେଶ ସାହୁ ସାର୍, ସଂଯୁକ୍ତା ସିଂ ମ୍ୟାଡାମ, ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ତଥା ଆପଣଙ୍କର ମଣ୍ଟୁ ଭାଇ, ଯିଏକି ଆପଣଙ୍କର ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ, ଆଉ ଆପଣଙ୍କର ରଜନୀକାନ୍ତ ସିଂ ସାର୍। ତ ସମସ୍ତେ ଦେଖିବେ ଯେତେବେଳେ ଏଇ ଯୋଉ ବିଜୁ ଜନତା ଦଳର ଅଖଣ୍ଡତା ଅଛି, ଏ ଯୋଉ ଅଖଣ୍ଡ ତାର ପ୍ରତୀକ ହେଲା ଆଜି ଯୋଉ ଜନସମୁଦ୍ର ଆପଣମାନେ ଦେଖିଲେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥା ପ୍ରିୟ ବିଧାୟକ ସୁଧୀର କୁମାର ସାମଲ ମହୋଦୟଙ୍କ ଉପରେ ଯୋଉ ଦୃଢ଼ ବିଶ୍ୱାସ ଅଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳ ସବୁ ଗୁରୁଜନ ମାନଙ୍କର, ଭାଇ ଭଉଣୀ ମାନଙ୍କର ହଉ କିମ୍ବା ୟୁଥ୍ ଭାଇମାନଙ୍କର ହଉ, ମୁଁ ନିଜେ ଯେତେବେଳେ ଆସିଛି ଆଗକୁ ୟୁଥ୍ ଭାଇ ଭଉଣୀ ମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆଗକୁ ଆମେ ବହୁତ କାମ କରିବାର ଅଛି, ସିଏ ବି ବହୁତ ଆଶାରେ ଅଛୁ। ଆଉ ଆଜି ବହୁତ କନଫିଡେନ୍ସ ମଧ୍ୟ ମିଳିଲା ଏଇ ଯୋଉ ଜନସମୁଦ୍ରକୁ ଦେଖିକି, ସମସ୍ତଙ୍କର ଆଶୀର୍ବାଦ ଦେଖିକି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଫ ମିନିଷ୍ଟର କରିବ। ଖାଲି ଚିଫ ମିନିଷ୍ଟର ନୁହେଁ, ନମ୍ବର ୱାନ୍ ଚିଫ ମିନିଷ୍ଟର ହେବେ ଆଉଥରେ। ଆଉ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମଧ୍ୟ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଆଉ ମୋ ଉପରେ ମଧ୍ୟ ବିଶ୍ୱାସ ରଖିବେ ବୋଲି ମୋର ମଧ୍ୟ ଆଶା ରହିଛି।
କୋଉଠୁ ରାଲି ଆରମ୍ଭ କରିଥିଲେ? କେତେ ହଜାର ଲୋକ ଏକାଠି ହେଇଥିଲେ?
ଆଜି ବାଜି ଚୌକରୁ ଆମେ ଆରମ୍ଭ କରିଥିଲୁ। ବୀର ମାଟି ବାଜି ରାଉତଙ୍କର ପ୍ରତୀକ ସାମ୍ନାଠୁ ଆମେ ଆରମ୍ଭ କରିଥିଲୁ ଆଉ କଲେକ୍ଟରଙ୍କ ଅଫିସରେ ମୁଁ ଷ୍ଟାର୍ଟ କରିଥିଲି, ମାନେ ଶେଷ କରିଥିଲୁ ରାଲିଟିକୁ।
କେତେ ସେଟ୍ ନାମାଙ୍କନ? କେତେ ସେଟ୍ ନାମାଙ୍କନ?
ଚାରିଟା ସେଟ୍ ହେଇଛି।
ଆଚ୍ଛା, ଆପଣ ଜିତିଲା ପରେ କଣ କରିବେ? କନଫିଡେନ୍ସ କେମିତି ଅଛି ଆପଣଙ୍କର? ଆଉ ଜିତିଲା ପରେ କଣ କରିବେ? କନଫିଡେନ୍ସ କେମିତି ଅଛି ଆପଣଙ୍କର?
କନଫିଡେନ୍ସ ଡେଫିନେଟଲି, ମୁଁ କହିଲି ପରା, ଯେତେବେଳେ ଆପଣଙ୍କ ପାଖରେ ସାତ ସାତ ଜଣ ଗୁରୁଜନ ଅଛନ୍ତି, ପୁରୁଖା ନେତା ଅଛନ୍ତି, ଟାଣୁଆ ନେତା ଅଛନ୍ତି, ଆଉ ନିଜ ଉପରେ ବି ଖୁବ ବିଶ୍ୱାସ ଅଛି ମୋ ଉପରେ ଯେ ଆଗକୁ ଆମେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ମସିହାରେ ସେ ୟୁଥ୍ ମାନଙ୍କ ପାଇଁ ଡେଡିକେଟ୍ କରିବେ, ସେଇ ପାଥରେ ମୁଁ ମଧ୍ୟ ଯିବା ପାଇଁ ଚାହୁଁଛି। ସେଇ ଅପରଚ୍ୟୁନିଟି ମୋତେ ମିଳିବ, ମୋର ସେଇ ଆଶା ଯେ ୟୁଥ୍ ମାନଙ୍କ ପାଇଁ କେମିତି ଆମେ ଆହୁରି ଜବ୍ ଅପରଚ୍ୟୁନିଟି ହଉ କିମ୍ବା କ୍ରୀଡ଼ାରେ ଯେଉଁଭଳିଆ ଆକ୍ଟିଭ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ କ୍ରୀଡ଼ାକୁ ବି ମଧ୍ୟ ବହୁତ ଅପରଚ୍ୟୁନିଟି ଦିଅନ୍ତି। ଆମର ଏଇ ଢେଙ୍କାନାଳ ଅନୁଗୁଳ ଯେଉଁ ଷ୍ଟାଡିୟମ ଅଛି, ସେ ଯେମିତି 365 ଦିନରେ ଲିଗ୍ ମ୍ୟାଚେସ୍ ହେବ, ତାହା ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଆଉ ତା ସହିତ ଏକାଡେମିକ୍ସ 5T transformation.
5T transformation ଯୋଉଟା ଭିକେ ପାଣ୍ଡିଆନ ସାର୍ ଯୋଉ ଭଳିଆ ଟ୍ରାନ୍ସଫର୍ମେସନ କରୁଛନ୍ତି, ତାହାକୁ ମଧ୍ୟ ବହୁତ ଆଗକୁ ନେବାର ଅଛି। 18 ଘଣ୍ଟା ପରିଶ୍ରମ, ଆକ୍ଳାନ୍ତ ପରିଶ୍ରମ କରିବାର ଅଛି। ସେ ରହୁଛି ମୋର ରଣନୀତି। ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଖାଲି ମୁଁ ନୁହେଁ, ମୋ ଗୁରୁଜନ ମାନଙ୍କୁ, ଏଇ ସାନ ପିଲା ଥିଲା ଯାକେ ସାତଟା ଗୁରୁଜନ ମଧ୍ୟ ଜିତିବେ, ଇଏ ଆମର ଆଶା ରହିଛି।
ଧନ୍ୟବାଦ ସାର୍।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରଙ୍କୁ ଆଉ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସରକୁ, ମୋର ହଜବେଣ୍ଡ ଡକ୍ଟର ଅବିନାଶ ସାମଲଙ୍କୁ ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ, ତାଙ୍କ ଉପରେ ବିଶ୍ୱାସ ରଖିବା ପାଇଁ କି ସେ ଏକ ମାନେ ଇଲେକ୍ସନ୍ସରେ, ଅପକମିଂ ଇଲେକ୍ସନ୍ସରେ ଲଢ଼ିପାରିବେ ବୋଲି। Thank you so much and
କେତେ ଖୁସି ଅଛନ୍ତି ବିଜେଡି ଦଳ ପକ୍ଷରୁ ଆପଣ ସ୍ୱାମୀ ଯେ ଡକ୍ଟର ଅବିନାଶ ସାମଲଙ୍କୁ ସାଂସଦ
ଆଜ୍ଞା, ବହୁତ ଖୁସି ଅଛି। ମୋର ଦାଦା ଶ୍ୱଶୁର ଆଉ ମୋର ହଜବେଣ୍ଡ ଦି ଜଣ ଯାକ ଆସିଛନ୍ତି। ବିଜେଡି ତରଫରୁ ସାର୍ ଆମକୁ ଦେଇଛନ୍ତି ଅପରଚ୍ୟୁନିଟି। ବିଜେଡି ତ ଆମର ଏବେ ଆମର ଓଡ଼ିଶା ପାଇଁ ସେ ପୁରା ସବୁ କିଛି ଆମର ବିଜୁ ଜନତା ଦଳ। ବିଜୁ ଜନତା ଦଳ ଯୋଉ ଭଳିଆ ପ୍ରଗତି ପଥରେ ଚାଲିଛି ଆଗକୁ ଆଉ ଯୋଉ ଭଳିଆ ସବୁ ଡେଭଲପମେଣ୍ଟ କରୁଛି, I think ସେଇ ପେସ୍ରେ ଯଦି ଚାଲିଲା, ଦେନ୍ ଆମର ଏଇ state, I think it will go to a very, very high level in the coming future and we will see a progressive Odisha, definitely.
ଜନସମାବେଶ ଯୋଉ ଆଜି ପ୍ରମାଣ କରିଦେଇଛି ଯେ ତାଙ୍କର ଢେଙ୍କାନାଳବାସୀ ଗୋଟିଏ ମନରେ ତାଙ୍କର ପ୍ରିୟ ନେତା ନିଧି ଭାଇଙ୍କୁ ଏବଂ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଏବଂ ନବୀନ ସରକାର, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ପୁନର୍ବାର ଚିଫ ମିନିଷ୍ଟର ଗାଦିରେ ବସେଇବେ, ଏଥିରେ ଦ୍ୱିମତ ନାହିଁ। ଆଜି ଦେଖିଲା ପରେ ଲାଗିଲା ଇଏ ଗୋଟେ ୱାନ୍ ସାଇଡ୍ ଗେମ୍ ଭଳିଆ ଲାଗିଲା। ଏଠି ଲୋକେ ମନ ବଳେଇ ସାରିଲେଣି, ଲୋକେ ତାଙ୍କର ସଂକଳ୍ପ ନେଇ ସାରିଲେଣି ଯେ ଆମେ ନିଧି ଭାଇ ଆଉ ଅବିନାଶ ସାମଲଙ୍କ ସାଙ୍ଗରେ ଅଛୁ। ତେଣୁ ମୁଁ ଆଉ ମନରେ ସଂଶୟ କିଛି ନାହିଁ।
କୋଉଠୁ ଶୋଭାଯାତ୍ରା ବାହାରିଥିଲା, କେତେ ଲୋକ?
ଆଜି ବାଜି ଚୌକ ଠାରୁ, ବୀରଭୂମି ଯୋଉ ବାଜି ଚୌକ, ସେଠୁ ଆରମ୍ଭ ହୋଇ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆସିଲୁ। ବିଶାଳ ସମାଗମ, ମାନେ ଆମ ସାତଟା କନଷ୍ଟିଚୁଏନ୍ସିରୁ ପାଖାପାଖି 25,000 ଲୋକ, ମାନେ ଆକଳନ କରିବା କଷ୍ଟ ହେଉଛି, କିନ୍ତୁ 25,000 ଉପରେ ଜନସମାବେଶ ହେଇଛି ଆଉ ଢେଙ୍କାନାଳବାସୀ ବି ସେଥିରେ ସାମିଲିତ ହେଇଛନ୍ତି।
କେତେ ଲୋକ?
ତେଣୁ ଇଏ ଗୋଟେ ବିରାଟ ଅତୁଳନୀୟ ଦୃଶ୍ୟ ଆଜି।